ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଖବର। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ଝରଣାଡୁଙ୍ଗୁରିରେ ପାହାଡ଼ ଧସି ଶିବ ପାର୍ବତୀଙ୍କ ମୂର୍ତ୍ତି ଖସି ପଡ଼ିଛି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ଝରଣାଡୁଙ୍ଗୁରିରେ ଡଙ୍ଗର ଧସକି 50ରୁ 60 ଏକର ଜମି ନଷ୍ଟ। ଶିବ ପାର୍ବତୀଙ୍କର ମୂର୍ତ୍ତି ଡଙ୍ଗରୁ ଖସି ପଡ଼ିଥିବା ବେଳେ ଶୈବ ଭକ୍ତିରେ ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ିବାରେ ଲାଗିଛି। ଏଠାରେ ଅଞ୍ଚଳ ଲୋକଙ୍କର ବିଶ୍ୱାସ ଯେ ପୂର୍ବ କାଳରେ ଋଷିମୁନିମାନେ ଡଙ୍ଗରରେ ରହୁଥିଲେ ଓ ଦେବଦେବୀଙ୍କୁ ପୂଜା କରୁଥିଲେ ବୋଲି ଅଞ୍ଚଳ ଲୋକେ କହୁଛନ୍ତି। ଶିବଲିଙ୍ଗ ପରି ଏକ ଲିଙ୍ଗ ବାହାରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ଲୋକଙ୍କ ପ୍ରକାଶଯୋଗ୍ୟ ଯେ ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ଦେଇ ଭୂଖନନ କେମିତି ନ ହେବ ଓ ଆହୁରି ସୁନ୍ଦର ପରିବେଶ ମଧ୍ୟରେ ଦେଇ ଏ ଅଞ୍ଚଳ ଗତି କରିବ, ତା ପ୍ରତି ସରକାର ଧ୍ୟାନ ଦେଲେ ଆହୁରି ଭଲ ହୁଅନ୍ତା ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନୀଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।